ସ୍କୁଲଠାରୁ 10 କିଲୋମିଟର ଦୂରରୁ ଉଦ୍ଧାର ହୋଇଛନ୍ତି ଛାତ୍ରାବାସରୁ ନିଖୋଜ ହୋଇଯାଇଥିବା 20 ଜଣ ଛାତ୍ର। କୋରାପୁଟ ଜିଲ୍ଲାର ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରୁ 20 ଜଣ ଛାତ୍ର ନିଖୋଜ ହୋଇଯାଇଥିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ କୁନି କୁନି ପିଲାମାନଙ୍କର ଅଭିଭାବକମାନେ ଚିନ୍ତାରେ ବୁଡ଼ି ରହିଥିବା ବେଳେ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ସ୍କୁଲଠାରୁ 10 କିଲୋମିଟର ଦୂର ପାହାଡ଼ିଆ ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି 20 ଜଣ ଛାତ୍ର।
ଫୋନ୍ ଆଇଲା 11ଟାରେ। ତାପରେ ଫୋନ୍ ଆଇଲାରୁ ଆମେ ଗଲୁ, ନଦୀ ଘାଟକୁ ଗଲୁ। ସେଠରୁ ମାନେ 4ଟା ଖଣ୍ଡେ ଗାଁରେ ଖୋଜିଲୁ, ସେ ପାହାଡ଼ ଉପରେ ମିଳିଲେ ନାହିଁ। ତାପରେ ଆହୁରି ଗୋଟେ 15-20 ଜଣ ହେଲା ପରେ ଯାଇକରି ପିଲାମାନଙ୍କୁ ଧରିକି ଆଣିଲୁ। ଆଉ ପୁଟକରଙ୍ଗା ସେ ପାହାଡ଼ ଉପରେ ତ କ'ଣ 20 କିଲୋମିଟର ଖଣ୍ଡେ ହବ।
କଣ କରୁଥିଲେ?
ଆମେ ଆଇବାଟା 9 କିଲୋମିଟର ହବ ସେଠି ପାହାଡ଼ ଉପରେ ଯିବାକୁ।
ସେଟା କୋଉ ପାଖ? 9 କିଲୋମିଟର।
ହଁ, କି କାହାକୁ ପଚାରିନି, ସିଆଡ଼ୁ ଫୋନ୍ ଆଇଲା। ସେମାନେ ଖାଲି ଲୁଚି ବୁଲୁଥିଲେ, ଆମେ ଖୋଜୁଥିଲୁ, ସେମାନେ ଲୁଚୁଥିଲେ ଡରିକି। ଆଉ ମୁଁ ତ ଜାଣିନି କିଛି। ଆଉ ଫୋନ୍ କଲା ତ ଆମେ ଡାଇରେକ୍ଟ ପଳେଇ ଆଇଲୁ। ଆହୁରି ଆମେ କ'ଣ ଜାଣିନୁ। ଡେଭିଡ ଖେମୁଣ୍ଡୁ 11ଟା ବେଳେ।
ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଛାତ୍ରମାନେ ସେଠାକୁ ଗଲେ ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍କୁଲର ସିସିଏଙ୍କ କହିବା ଅନୁଯାୟୀ ପିଲାମାନେ ଗତକାଲି ସନ୍ଧ୍ୟାରେ କାହାକୁ କିଛି ନ ଜଣାଇ ମାଛ ଧରିବା ପାଇଁ ହଷ୍ଟେଲର ପାଚେରୀ ଡେଇଁ ବାହାରକୁ ପଳାଇଥିଲେ। ଆଉ ରାତିରେ ହଷ୍ଟେଲକୁ ଫେରି ଖାଇ ପିଇ ଶୋଇଥିବା ବେଳେ ସକାଳୁ ପୁଣି ଥରେ ସେମାନେ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ଅଭିଭାବକମାନଙ୍କୁ ସୂଚନା ଦିଆଯିବାରୁ ସାରା ଅଞ୍ଚଳରେ ଚହଳ ପଡ଼ିଥିଲା।
ମୁଁ ତାଙ୍କୁ କହିଛି ବ୍ରସ୍ ଫ୍ରସ୍ କର, ଗାଧୋ ଯାଅ। 8ଟା ଅଧରେ କହିଛି ତାଙ୍କୁ। ମୁଁ ଇଆଡ଼େ ଭାତ ଗାଲୁଛି, ସେମାନେ ଗାଧୋଇବାକୁ ଗଲେ। ଲାଟ୍ରିନ୍ ସାର୍, ଟ୍ୟୁବୱେଲ୍ ଅଛି ସାର୍, ଗାଧୁଆ ଘର ସିଆଡ଼େ ଅଛି। ସେଠି ଯାଇକିରି ସେମାନେ ମୁଁ ଅଛନ୍ତି ଗାଧଉଛନ୍ତି ବୋଲି ଦେଖୁଛି। ସବୁ ପିଲାମାନେ 12ଟା ପିଲା ଗାଧୋଇକିରି ଆଇଲେ, 20 ପିଲା ଯାଇଛନ୍ତି।
ଶୁଣିବାକୁ ଶୁଣିବାକୁ ମିଳୁଛି କାଲି ସନ୍ଧ୍ୟାରୁ ସେମାନେ ଯାଇଛନ୍ତି ବୋଲି।
ନାଇଁ, ତାଲା ତ ପଡ଼ିଥିଲା ସାର୍। କାଲି ସନ୍ଧ୍ୟା ତାଙ୍କେ ଯାଇଥିଲେ ସାର୍, ମାନେ ମାଛ ଧରିବାକୁ ଯାଇଥିଲେ।
କିଏ ଯାଇଥିଲେ?
ସେ ପିଲାମାନେ। ମୁଁ କହିଲି କାହିଁକି ବାବୁ ଏମିତି ଯାଉଛ, ହଷ୍ଟେଲ ପିଲା ଏମିତି କାନ୍ଥ ଫାନ୍ଥ ଡେଇଁ ଯାଆନ୍ତିନି। କହିଲାରୁ ନାଇଁ ମ୍ୟାଡ଼ାମ୍, ଆଉ ଭୁଲ, ଆମେ ଯିବୁନି। ହଁ, ଯିବେନି ତ ମୁଁ ଭାବିଲି ସାର୍ ସେମାନେ ସକାଳେ ଗାଧୋଇବାକୁ ଯାଇକିରି ସେମାନେ ଡେଇଁକିରି ଆଉ ଗାଳି ଫାଳି କରିବେ ବୋଲି ବୋଧେ ଯାଇଛନ୍ତି।
କାଲି ସନ୍ଧ୍ୟାରେ ଯାଇକି ଫେରି ଯାଇଥିଲେ?
ନାଇଁ, ହଁ, ଫେରିଛନ୍ତି, ରାତି ଶୋଇଛନ୍ତି, ଆଉ ଏବେ ସକାଳେ 8ଟା ଅଧେ ଏମିତି ବେଳେ ଯାଇଛନ୍ତି।
ତେବେ କାହିଁକି ପିଲାମାନେ ହଷ୍ଟେଲ ଛାଡ଼ି ବାହାରକୁ ପଳାଇଥିଲେ ସେ ନେଇ ପ୍ରଶ୍ନ ଉଠୁଥିବାରୁ ଏହାର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ସେପଟେ ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଇ ସୁରକ୍ଷା ବ୍ୟବସ୍ଥା, ହଷ୍ଟେଲ ସୁପରଭିଜନ ଏବଂ ପିଲାମାନଙ୍କୁ ନେଇ କାଉନସେଲିଂ କରାଯାଉଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ABO WOଙ୍କ ସହିତ ଆମେ ଆସିଲୁ। ଏଠି ଦେଖିବାକୁ ପାଇଲୁ ସମସ୍ତ ପିଲାଙ୍କୁ ମିଳିଯାଇଛନ୍ତି। ଆଉ ଫର୍ଦର କ'ଣ ହେଇଛି, କ'ଣ ଅସୁବିଧା ପାଇଁ ସେମାନେ ଏହିପରି ପଦକ୍ଷେପ ନେଲେ, ଆମେ ତା ଉପରେ ଇନକ୍ୱାରି କରୁଛୁ।
ସାର୍, କୋଉଠି ବାସ୍ତବିକ ମାନେ କୋଉଠି ଥିଲେ ସାର୍? କେବେ କାଲି ସନ୍ଧ୍ୟାରୁ ଗଲେଣି ସାର୍, ରାତି ସାରା କେମିତି ଜଙ୍ଗଲରେ କାଟିଛନ୍ତି ସାର୍? ନିଶ୍ଚିତ ଭାବେ
ନା, ସେମିତି କିଛି ନାହିଁ। ଏବେ ଆମେ ଡିଟେଲ୍ ଡିସ୍କସନ୍ କରିଲୁ। ସେମାନେ ଆଜି ସକାଳେ ହିଁ ଏଠୁ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଖୋଜି ନିଆଯାଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ ବି କରାହେଇସାରିଲା। ଏବେ ଅସୁବିଧା କ'ଣ ହେଉଛି, ଆମେ ସେଇଟା ଟିକେ ଇନକ୍ୱାରି କରୁଛୁ।
ସବୁ ସେଫ୍ରେ ଅଛନ୍ତି ସାର୍?
ହଁ, ସମସ୍ତେ ଭଲରେ ଅଛନ୍ତି।
ସାର୍, ଭୟଭୀତ ହେଇଯାଇଛନ୍ତି କିଏ, ଗାଳି ଫାଳି କରୁଛନ୍ତି କି ହେଡମାଷ୍ଟର କି କ'ଣ ହେଇଛି ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ତରଫରୁ କୌଣସି ଆଲିଗେସନ୍ ଆସିନି କିମ୍ବା ପିଲାମାନେ ବି ସ୍କୁଲକୁ କୌଣସି ଆଲିଗେସନ୍ ଦେଇନାହାନ୍ତି। ସେମାନଙ୍କର ଗୋଟେ ଇଣ୍ଟରନାଲ ଇସ୍ୟୁ କହିଛନ୍ତି, ଆମେ ଡିସ୍କସନ୍ କରୁଛୁ।
କେତେ ପିଲା ଅଛନ୍ତି ସାର୍ ଟୋଟାଲ?
ବର୍ତ୍ତମାନ 20 ଜଣ ପିଲା ଯାଇଥିଲେ ଆଉ ସମସ୍ତେ ମିଳିଯାଇଛନ୍ତି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।